ସଖିଲୋ, ଏଇଠି ଅନେଇଲ, ଖାଇବାକୁ ଟିକେ ଦେଉଥିବା, ଖୁନ୍ଦାଟେ ମାରୁଥିବା। ଏ ବାଙ୍କ ଚୂଳ ଶଙ୍କର ଜାତି, ଏ ବାଙ୍କ ଚୂଳ ଶଙ୍କର ଜାତି, ଏଟା ଅହଙ୍କାରେ କେତେ ବସି ଫୁଙ୍କାରେ।
ହଁ। ଏ ବାକା ଚୂଳ।
ଆଲୋ ସଖୀ, ଏଇଠି ଅନେଇଲ, ଆରେ ମୂଷା ଛୁଆଟିକର ହୋଇଥିଲା, ଆମେ ସଖୀ ମାନେ ସରଲବଣୀ ଦେଇ ଏଇ କଳା କାନୁକୁ ଆମେ ବଡଟିଏ କଲୁ।
ବୋଲୋ। ହେଲୋ। ହଁ। ହଁ। ସିଏ ମୂଷା ଛୁଆଟାକର କିଆଁ ହେଇଥିଲା? ବନ୍ଦୀ ଘରେ ଯୋଉ ଜନ୍ମ ହେଲା, ଟିକେ ସାଇତଣ ପାଇଲାନି, ସେଇଥିପାଇଁ ମୂଷା ଛୁଆଟାକର।
ହଁ, ମୂଷା ନେଇ ଯାଇଥାନ୍ତା।
ହଁ, ବିଲେଇଟା।
8 ନମ୍ବର କଳମା ପିଲାଟା, ତେଣୁ କରି ସାଇତଣ ପାଇନି। ଆଉ ସିଂହା ଧରି ଧେନୁ ଗଲାରେ, ହର ସଙ୍ଗେ ପିରତି କରେ।
ହର ସାଙ୍ଗେ ପିରତି କରେ, ହର ସାଙ୍ଗେ ପିରତି କରେ,
ଏ ସିଂହା ଧରି ଧେନୁ ଗଲାରେ, ହର ସଙ୍ଗେ ପିରତି କରେ।
ହର ସାଙ୍ଗେ ପିରତି କରେ, ହର ସାଙ୍ଗେ ପିରତି କରେ।
ସିଂହାନୁ ପ୍ରଳୟ ଜଣା ଯାଇଅଛି,
ସିଂହାନୁ ପରାୟ ଜଣା ଯାଇଅଛି,
ଏ ସିଂହାନୁ ପ୍ରଳୟ ଜଣା ଯାଇଅଛି।
ସିଂହାନୁ ପରାୟ ଜଣା ଯାଇଅଛି।
ଚୂଳେ ବସାଇଲା ଭାଇ ଶଳାରେ। ସଖିଲୋ, କହିଲେ କୂଳ କୁଟୁମ୍ବ କୁଲାଜ, ନ କହିଲେ କୂଳ ଭାସି ଯାଉଛି। ଖାଲି ଲାଞ୍ଚ ଖାଇ ଜାଣିଛି। ଇଏ ହଉଛି ଲାଞ୍ଚୁଆ ଠାକୁର। ଯେଉଁଠି ଲାଞ୍ଚ ଖାଇଲା ଧନ, ସେମିତି ପଡିଥିବ ମୁହଁ ବୁଡ଼ିକି। ହଁ, ଆଲେ ସଖୀ, ତୁମେ ଜାଣିଛ ତାଙ୍କ ସାଙ୍ଗରେ ଜଣେ ସଖା ଆସିଛନ୍ତି, ମାନେ ଟୋପି ଲଗେଇଛନ୍ତି ମ।
ହଁ। ଏ। ହଁ। ଆମା।
ଆଜିକାଲି ସେ କଣ ଆଉ କଣ ଚୁଟି ରଖୁଛନ୍ତି?
ଚୁଟି।
ତାଙ୍କର ଖଳା ଚଞ୍ଚା ହେଇଛି।
ହଁ ମ, ଏ ବିରି ବେଙ୍ଗଳା ହଉଛି ତ।
ହଁ, ତାହେଲେ ପଦଟି ଆସିବ।
ହଁ।
ପାଞ୍ଚ ଭାଇ ଲାଞ୍ଚ ଖୁଆଇ ନିପଟକ ଭକ୍ତ କହଇ।
ନିପଟକ ଭକ୍ତ କହେ, ନିପଟକ ଭକ୍ତ କହେ,
ଏ ପାଞ୍ଚ ଭାଇ ଲାଞ୍ଚ ଖୁଆଇ ନିପଟକ ଭକ୍ତ କହଇ।
ନିପଟକ ଭକ୍ତ କହେ, ନିପଟକ ଭକ୍ତ କହେ।
ବୋଲେ ବାକା ଦ୍ୱିଜ ମନରେ ତୁ ହେଜ,
ବୋଲେ ବାକା ନିଜ ମନରେ ତୁ ହେଜ,
ବୋଲେ ବାକା ଦ୍ୱିଜ ମନରେ ତୁ ହେଜ।
ବୋଲେ ବାକା ନିଜ ମନରେ ତୁ ହେଜ।
ଏ ଚାଚା ଅଲାଜୁକ ପାମର ଜାତି।
ଏ ଅହଙ୍କାର କେତେ ବଞ୍ଚେ ସଂସାରେ, ତାଙ୍କ ଚଳ ଶଙ୍କର ଦାତେ।
ସଖିଲୋ, ଯାର ଯେଉଁ ସ୍ୱଭାବ ଗୁରୁ କହିଲେ କିସ ହେବ, ଯେତେ ମାଠିବୁ ମାଠେ ସେଇ ଦରବଡ଼ା କାଠେ।
ଓ। କିସ ହେବ? କାଠେ।
ଇଏ ବହୁତ କପଟିଆଟା, ଲମ୍ପଟିଆ ଲୋ।
ହଲୋ।
ଆରେ ଏଡ଼ିକି ହଟିଆ ନନ୍ଦର ଲାଲା,
ଏଡ଼ିକି ଅଟିଏ ନନ୍ଦର ଲାଲା,
ଏ କାଳି ଦଳା ଶଳା ଚୁଟି କାଟିଲା,
ଏ କାଳି ଜଳ ଶଳା ଛୋଟେ କାଟିଲା,
ଏ ମଞ୍ଚାରେ ଚଢି ମାମୁକୁ ମାରିଲା।
ଏ ମଞ୍ଚାରେ ଚଢି ମାମୁକୁ ମାରିଲା।
ସେ ଅଧା ବକା ବିନାଶିଲା ଯେ, ଅଧା ବକା ବିନାଶିଲା ଯେ।
ଅଘାବ କବି ନାଚିଲା ଯେ, ଅଘାବ କବି ନାଚିଲା ଯେ, ଅଘାବ କବି ନାଚିଲା ଯେ,
ଏ କପଟରେ ଅଭିମନ୍ୟୁ ଭଣଜାକୁ ଚକ୍ର ବିହରେ ପଶିଲା ଯେ।
ଚକ୍ରବ୍ୟୁହରେ ପେଶିଲା ଯେ।
ସଖିଲୋ, ଏ ବହୁତ କପଟ କରିକି କେତେ କଥା କରି ଯାଉଛି।
ହ୍ୟାଲୋ। ହଁ। ହଁ। ରେ କପଟରେ ମାମୁକୁ ମାରିଲା, କପଟରେ ଆଡେ ଭଣଜାକୁ ମାରିଲା। ହଁ।
ସଖିଲୋ, ହଁ, ଇଏ ହେଲା ବଙ୍କାଟା, ବଙ୍କାଟା ସିଏ କାହିଁକି ବଙ୍କା ହେଲା ଜାଣିଛ?
ଓ ଭଙ୍ଗି ଜାଣିନିଲୋ ଇଏ ଗଠିଆ ଟିଏ। ହଁ। ଏ ହେ। କାହିଁକି?
ଆରେ 8 ନମ୍ବର କଳମା ପିଲାଟା ସେତେବେଳେ ବସୁଦେବ ଏମିତି ଦେବ କି, ତା ପୂର୍ବରୁ 7ଟା ପିଲା ଗଲେଣି, ଯେଣୁ 8 ନମ୍ବର ପିଲାଟା।
ହଁ ମ। ହଁ। ହଁ ମ। ହଁ ମ, ଏଇଟା ବଞ୍ଚିବ କି କଣ କିଏ ଜାଣିଛି, ସାଇତଣ ପାଇଲାନି।
ହଁ, ତେଣୁକରି ବହୁତ ଯତ୍ନ ନେଲେ ନା, ତେଣୁକରି ଧନ ଟୋଟାଲେ କଣ ଯତ୍ନ ନେଇଥିଲେ ଏମିତି କଣ ହୋଇଥାନ୍ତା?
ହଁ। ହଁ। ହଁ, ଯତ୍ନ ନବ କେମିତି? ସେ ଏଇଟା ଜନ୍ମ ହଉ ହଉକା ତା ମା କହିଲା, ହଇଏ ଶୁଣୁଛ? କହିଲା କଣ ହେଲା? ନା ଆମର ଷଣ୍ଢ ଛୁଆଟେ ହେଇଛି, ଏଇଟା ଯଦି ଏଇପଟେ ରହିବ ମୋ ଭାଇର ଅନିଷ୍ଟ କରିବ, ତାକୁ ଏପଟେ ନଦୀ ଏପଟେ ଛାଡ଼ିଦିଅ। ନଦୀ ଏପଟେ ଛାଡ଼ିଦିଏ, ଆମ ଫସଲ ଉଠି ଯାଉଛି ଆଉ କଣ।
ହଁ, ତେଣୁକରି କବି ପଳେଇ ଆସିଲେ ବାଙ୍କା ବଙ୍କା ବୋଲି କବି କଣ କହିଲେ?
ହଁ। କଣ କହିଲେ?
ହେଲା ଜାତି କୂଳଟା।
ହଁ ମ।
ଯେଉଁ ଗଛକୁ ଧରିବ ସେଇ ଗଛ ଭାଙ୍ଗିକି ଚୂନା ହୋଇଯିବ। ହଁ।
ଛି।
ସଖିଏ ନିପଟ ବଙ୍କାଟାଲୋ
ଛି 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 ଛି।
କଳଙ୍କାଟା, ସଖିଏ ନିପଟ ବଙ୍କାଟା।
ଏ
ଏ କି ଚମକଲା ବସିନି କି ପାଉଛି ପୋକା କାହିଁକି ପାଉଛି ପୋକାଟା। ଏ ଜାତି ବାଉଁଶ କଣ୍ଟାଟା ଅଟେ ପ୍ରପଜ ଥୁଣ୍ଟାଟା। ଏ ଜାତି ବାଉଁଶ କଣ୍ଟାଟା ଅଟେ ପ୍ରପଜ ଥୁଣ୍ଟାଟା। ଏ ନୀତି କରେ ଗୋପରେ ହଟାଟା। ଏ ରାତି ଦିନ ଡାକୁଥାଏ ହିତି ଘୁଟାଟା।
ରାତି ଦିନ ଡାକୁଥାଏ
ଏ କୁଚିରକେ ହୁକି ଧରିବ କି ରହିବ।
ରହିବ ଭେଟଟା।
ଆଲେ ସଖୀ, ଯଦି ସେଇ ବଙ୍କାଟା ଥଣ୍ଡା ପାଣି ତା ଦେହରେ ନ ଯାଉଛି, କାହିଁକି ଯାଉଛି କିଲୋ ସେଇ ଥଣ୍ଡା ପାଣି କି?
ବୋଲୋ। ହଁ। ହଁ। ଏ ପେଟେଇକି ରହିବ।
ନାଇଁ ନାଇଁ, ତାହେଲେ ଟିକେ ପଦଟି ଆସିବ। ଏ ପାଣି କି ଗଲେ ଚେଣ୍ଟା